ପୁରୀ ବାହୁଡାଯାତ୍ରାରେ 3 ଦିନ ପରେ ହୁଏ ରାମଚନ୍ଦ୍ରପୁର ଗ୍ରାମରେ ବାହୁଡା ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଉତ୍ସାହ ଉଦ୍ଦୀପନା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ବର୍ଷର ବାହୁଡା ଯାତ୍ରା ଗତକାଲି ସୋମବାର ଦିନ ସମାପନ ହୋଇଯାଇଛି। ଏଠାରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ପୁରୀ ବାହୁଡା ଯାତ୍ରା ଆଷାଢ଼ ଶୁକ୍ଳ ଦଶମୀ ଦିନ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ବାହୁଡା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ପୂର୍ବ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ତେବେ କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ହେବ ରଥଯାତ୍ରା ଓ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇପାରୁନଥିଲା। କିନ୍ତୁ ଏ ବର୍ଷ ରଥଯାତ୍ରାକୁ ଅନୁମତି ମିଳିବା ପରେ ଭକ୍ତ ମହଲରେ ଉତ୍ସାହ ବୃଦ୍ଧି ପାଇଥିଲା। ଉଭୟ ରଥଯାତ୍ରା ଓ ବାହୁଡା ଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସହସ୍ରାଧିକ ଭକ୍ତ ବାହୁଡା ଯାତ୍ରାରେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ଦୀର୍ଘ 9 ଦିନ ମାଉସୀ ମନ୍ଦିରରେ ପ୍ରଭୁ ଜଗନ୍ନାଥ ରହିଥିଲେ ଓ ସେଠି ସେ ଭଗବାନ ବିଷ୍ଣୁଙ୍କ ଦଶାବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶେଷ ଦିନରେ ତାଙ୍କୁ ପୋଡ଼ପିଠା ଭୋଗ ଚଢ଼ାଯାଇଥିଲା। ଦୀର୍ଘ 9 ଦିନ ମାଉସୀମା ମନ୍ଦିରରେ ରହିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଥମେ ମହାପ୍ରଭୁଙ୍କ ଭୋଗରାଗ ଓ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଛେରା ପହଁରା କରାଯିବା ପରେ ପ୍ରଭୁଙ୍କୁ ରଥ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ନିଆଯାଇଥିଲା। ତାପରେ ପ୍ରଭୁଙ୍କୁ ରଥରେ ବିରାଜମାନ କରାଯାଇଥିଲା। ରଥଟଣା ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ରଥ ଟାଣି ପ୍ରଭୁଙ୍କ କୃପା ଲାଭ କରିଥିଲେ। ରଥରେ ବିରାଜମାନ କରିବା ପରେ ରଥ ଟଣାଯାଇ ପ୍ରଭୁ ଜଗନ୍ନାଥଙ୍କୁ ମାଉସୀମା ମନ୍ଦିରରୁ ନିଜସ୍ୱ ମନ୍ଦିରକୁ ନିଆଯାଇଥିଲା। ପ୍ରଭୁଙ୍କୁ ମାଉସୀମା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ନେବା ସମୟରେ ଶୋଭାଯାତ୍ରାରେ ରାମଚନ୍ଦ୍ରପୁର ଗାଁ ଦାଣ୍ଡ ସଂକୀର୍ତ୍ତନର ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଆଜିର ବାହୁଡା ଯାତ୍ରାରେ ପୂଜକ ଭାବରେ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଓ କର୍ତ୍ତା ଭାବରେ ଶ୍ରୀଯୁକ୍ତ ସନ୍ତୋଷ ପଟେଲ କାର୍ଯ୍ୟନିର୍ବାହ କରିଥିଲେ। ଏହା ବ୍ୟତୀତ ଜୀବନାନନ୍ଦ ବାଗ, ନନ୍ଦରାଜ ନନ୍ଦ, ଚିନ୍ତାମଣି ନନ୍ଦ, ଭାସ୍କର ବାଗ, ଗୋପୀ ପଟେଲ, ବଂଶୀ ବାଗ, ପଞ୍ଚାନନ ଷାଣ୍ଢ, ରତନ ବାଗ, ହରିଶ୍ଚନ୍ଦ୍ର ପଟେଲ, ମଧୁ ପାତ୍ର ଓ ଜୟପ୍ରକାଶ ପଟେଲ ପ୍ରମୁଖ ବିଭିନ୍ନ ରୀତିନୀତିରେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।